ଆମେ ଭାରତର ଶିଶୁ। ପିଲାମାନେ, ଏହି କବିତାଟି ଗୋଟିଏ ସୁନ୍ଦର କବିତା। ଏହି କବିତାଟିକୁ ଏହିପରି ସ୍ୱର କରି ତୁମେମାନେ ବୋଲିବ। ପ୍ରତି ପଦ ମୁଁ ଯେମିତି ବୋଲିଛି, ସେମିତି ଦୁଇ ଦୁଇ ଥର କରି ଏହି ପଦଗୁଡ଼ିକୁ ସୁନ୍ଦର ଭାବେ ସ୍ୱର କରି ବୋଲିବ।
ଆସ ଜାଣିନେବା କବି ପରିଚୟ। କବି ଅନ୍ନଦା ପ୍ରସାଦ ରକ୍ଷିତ 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେତେ କଣ୍ଟା କେତେ ଫୁଲ, ସ୍ୱର୍ଣ୍ଣ ରେଣୁ, ଟିମଟିମା ଟିମଟି ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ।
ଆମର ଏହି ପବିତ୍ର ପୁଣ୍ୟ ଜନ୍ମଭୂମି ପୃଷ୍ଠରେ ଗଙ୍ଗା, ଯମୁନା, ଗୋଦାବରୀ, କୃଷ୍ଣା, କାବେରୀ ପରି ନଈମାନ ବହିଯାଉଛି। ନୀଳ ବିଶାଳ ସମୁଦ୍ର ଗୀତ ଗାଇ ଗାଇ ଏହାର ଚରଣ ଛୁଉଁଛି। ତୁଷାରରେ ମଣ୍ଡିତ ଶୁଭ୍ର ହିମାଳୟ ଗିରି ଉତ୍ତର ଦିଗରେ ରହି ମୁକୁଟ ପରି ଏହାର ଶୋଭା ବଢ଼ାଉଛି। ଭାରତ ଏହିପରି ଏକ ପୁଣ୍ୟମାଟି, ଯେଉଁଠି ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କ ପରି ଧର୍ମୀୟ ଗୁରୁ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦଙ୍କ ପରି ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଗ୍ରହଣ କରିଥିଲେ। ଏହାର ଐତିହ୍ୟ ଓ ପରମ୍ପରା ହେଉଛି ମହାନ। ଅନେକ ଜାତି, ଧର୍ମ, ଭାଷାକୁ ନେଇ ଭାରତର ମହାନ ସଂସ୍କୃତି ଗଠିତ। କଳା ଓ ସ୍ଥାପତ୍ୟରେ ସାରା ବିଶ୍ୱରେ ଏହା ପ୍ରସିଦ୍ଧି ଲାଭ କରିଛି। ଏପରି ଏକ ପୁଣ୍ୟ ମାଟିରେ ଜନ୍ମ ହୋଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆମର ଏହି ମହାନ ଜନ୍ମଭୂମିର ଟେକ ରଖିବା ପାଇଁ ଆମେ ସବୁ ଭଲ କାମ କରିଯିବା। ତୁମେ ସବୁ କୁନି କୁନି ଟିକି ଟିକି ପିଲା ଏ ଦେଶର ଆଗାମୀ ଭବିଷ୍ୟତ। ତୁମେ ବଡ଼ ହୋଇ ଦେଶର ଟେକ ରଖିବ। ଆସ ଜାଣିନେବା କେତେକ ନୂତନ ଶବ୍ଦ। ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? ଭାରତ ମାତାର ବୁକୁରେ ଗଙ୍ଗା, ଯମୁନା, ଗୋଦାବରୀ, କୃଷ୍ଣା, କାବେରୀ ଆଦି ନଦୀମାନ ବହିଯିବା କଥା କୁହାଯାଇଛି। ହିମାଳୟକୁ ଭାରତର ମୁକୁଟ ବୋଲି କହିବାର କାରଣ କ'ଣ? ହିମାଳୟ ଭାରତର ଉତ୍ତର ଦିଗରେ ଶୁଭ୍ର ବରଫ ମଣ୍ଡିତ ହୋଇ ମୁକୁଟ ପରି ଭାରତ ମାତାର ଶୋଭା ବଢ଼ାଉଛି। ତେଣୁ ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯାଇଛି।
ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି, ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା।
ତୁମେ ସବୁ କୁନି କୁନି ପିଲା ରକ୍ତ କମଳ ବା ନାଲି ରଙ୍ଗର ପଦ୍ମଫୁଲ ପରି ଅତି ସୁନ୍ଦର, ସଭିଙ୍କୁ ଆକର୍ଷିତ କରିଥାଅ। ତୁମେମାନେ ହେଲ ରଙ୍ଗ ବିରଙ୍ଗର କୁସୁମ କଳି ବା ଫୁଲ କଢ଼। ଆଗାମୀ ଦିନରେ ଫୁଟି ବା ବଡ଼ ହୋଇ ଦେଶ ପାଇଁ ଭଲ କାମ କରିଯିବ। ନିଜର ମନୋବଳ, ଦୃଢ଼ ଇଚ୍ଛା ଓ ଭଲ କାର୍ଯ୍ୟରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିବ। ମରୁଭୂମିରେ ମଧ୍ୟ ଅମୃତର ବାରିଧାରା ଛୁଟାଇବ। ଆସ ଜାଣିନେବା କେତେକ ନୂତନ ଶବ୍ଦ। ପିଲାମାନେ, ଏହି ଦୁଇଟି ପ୍ରଶ୍ନର ଉତ୍ତର ତୁମେ ନିଜେ କରିବ।